ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଅତୂଟ ବନ୍ଧନ। ଭୀଷଣ ଜ୍ୱର ଆଜି ଦୀପାଳିକୁ। ମୁଣ୍ଡଟା ମଧ୍ୟ ବୁଲୁଛି,ମନ ଚାହୁଁଥିଲା କେହିଜଣେ ଆସି ପାଖରେ ବସି ମୁଣ୍ଡକୁ ଆଉଁସି ଦିଅନ୍ତେ, ଜବରଦସ୍ତ କରି ଔଷଧଟିଏ ଖୁଆଇ ଦିଅନ୍ତେ ବୋଲି। ହେଲେ ଭାଇ ଭାଉଜ ନିଜ ରୁମରେ ବୋଧେ ଟିଭି ଦେଖୁଛନ୍ତି। ବାମ୍ଟା ମାଗିଥିଲି, ସିଏ ହେଲେ ହଁ ଆଣୁଛି କହି ଯାଇଛି ବୋଧେ ତାଙ୍କ ପ୍ରିୟ ଧାରାବାହିକରେ ମଜିଗଲେ ମା ବୋଧେ ଔଷଧ ଖାଇ ଶୋଇପଡ଼ କହି। ଏହି ମା ତ ଯିଏ ବିବାହ ପୂର୍ବରୁ କେତେ ଯତ୍ନ ନେଉଥିଲେ ତା'ର, ଟିକକ କିଛି ଲାଗିଲେ କାନ୍ଦି ପକାଉଥିଲେ। ବିବାହ ପରେ ସେ ଅବସ୍ଥାରେ କେବେ ବି ଆସିନି। ହେଲେ ଆଜି କେତେ ଉପେକ୍ଷା କରୁଛନ୍ତି ତାକୁ ଭାବିଲେ ବେଳକୁ ନୀରକଣଟା କେଉଁଠୁ ଥିଲା କେଜାଣି ତକିଆ ଉପରେ ନିଗିଡ଼ି ହେଇ ପଡ଼ିଲା। କେତେଥର କହିଛି ତୁମକୁ ଅତି ସକାଳୁ ଉଠିବନି, ଥଣ୍ଡା ଧରିଯିବ ତୁମକୁ। ହେଲେ ମୋର କ'ଣ କଥା ଶୁଣୁଛ? ଏବେ କ୍ଳାନ୍ତ ଶରୀରଟା ଉଠିବାକୁ ମନ କରୁନଥିଲା। ତଥାପି ଉଠିକି ନିଜ ସୁଟକେଶରୁ ଖୋଲି ବିବାହର ଫଟୋ ଆଲବମକୁ ବାହାର କଲା। ଫଟୋଟା ଦେଖିଲା ପରେ ମନ ଆହୁରି ଭରିଗଲା। ବ୍ୟସ୍ତ ବିବ୍ରତ ହେଇ ଖଟକୁ ଆସି ଓଲଟିକି ଶୋଇପଡ଼ିଲେ। ହେଲେ ଯେତେ ଚେଷ୍ଟା କଲେ ବି ସମରେଶ ମନେ ପଡ଼ିଯାଉଥିଲେ। 6 ମାସ ପାଇଁ ଏକା ସାଙ୍ଗରେ ରହି ଦେଖ, ତାପରେ ଡାଇଭର୍ସ କଥା ଭାବିବ ବୋଲି ବିଚାରପତିଙ୍କ ନିର୍ଦ୍ଦେଶ। ହେଲେ ପରସ୍ପର ମୁହଁ ଦେଖିବାକୁ ଚାହୁଁନଥିଲେ ବୋଲି ମନେଇ ନିଜ ନିଜ ଘରେ ରହିଗଲେ। ମା ବି ଥରଟିଏ ପାଇଁ କହିଲେନି ଥରଟେ ପରସ୍ପରକୁ ସୁଯୋଗ ଦିଅ ବୋଲି। ଖାଲି ଭରଣ ବାବଦରେ ଠିକ୍ ଭାବରେ କଥା ହେବା ବୋଲି କହିଲେ। ହେଲେ ସେ ତ ସ୍ୱାଭିମାନଟିଏ, ସ୍ୱାମୀ ସହିତ ରହିବନି ଯଦି ତାଙ୍କ ଟଙ୍କା କାହିଁକି ମାଗିବ କହିବାରୁ ମା କେତେ ଶୁଣାଇଥିଲେ। ଭାବିଲେ ହଁ ବିରକ୍ତ ଲାଗୁଥିଲା ତାକୁ। ଭାଉଜ ଆଉ ମାଆଙ୍କ କଥାକୁ ମନେ ପକାଇ ସମରେଶ ସହିତ ସେ କେତେ ଝଗଡ଼ା କରେ, ହେଲେ ତାଙ୍କୁ ଟିକେ କିଛି ଲାଗିଲେ ଦିନ ରାତି ଏକ କରିଦିଏ ତାକୁ ଠିକ୍ କରିବା ପାଇଁ। ଅଭିଯୋଗ କରେ ସେ କେତେବେଳେ ହେଲେ ତା ଆଡ଼କୁ ଦେଖି ହସି ଦିଅନ୍ତି। କୋଳରେ ମୁଣ୍ଡ ରଖି ଚାହିଁଦେଲେ ଏକାଥରେ ସବୁ ରାଗ କୁଆଡ଼େ ଉଭେଇଯାଏ ସେ ନିଜେ ବି ଜାଣିପାରେନି। ଇଆଡ଼େ ସମରେଶର ମଧ୍ୟ ସେଇ ଅବସ୍ଥା। ଅଫିସରୁ ଆସିଲେ ବେଡ଼ରୁମ୍ଟା ଅସ୍ତବ୍ୟସ୍ତ ପଡ଼ିଛି। ଅଫିସ ଯିବା ବେଳକୁ ଟାଇମରେ ଟିଫିନ୍ ବି ମିଳୁନି। ଚାଟା ତ ବୋଧେ ପାଣି ପରି। ଆଉ ମାମା ଏଇ ରୋଷେଇଟା ଏତେ ମସଲା ରାଗ ଦେଇ ରାନ୍ଧୁଛି ଯେ ଟିକେ ଦେଖିଲେ ହୁଅନ୍ତେ କହିଲେ ମୁଁ ଦୀପା ଭଳି ନୁହେଁ ଯେ ଖାଲି ତୋର କରିବା ପାଇଁ ରକମ ରକମ ରାନ୍ଧିଦେବି। ମୁଁ ଅଫିସିଆଲ ଲୋକ, ବାର କାମ ମୋର ଇଚ୍ଛା ଭଲ ଖାଇବାକୁ ତ ତୁ ବି ସେଇ ରୋଷେଇକୁ ଯାଇ ମନ ଇଚ୍ଛା ବନେଇ ଖାଇପକା। ବାସ୍ ଶୁଣି ପାଣି ଗ୍ଲାସଟା କଚାଡ଼ି ଦେଇ ରାଗ ତମତମ ହେଇ ନିଜ ରୁମକୁ ଚାଲିଗଲେ ସମରେଶ। ସବୁଦିନ ସକାଳୁ 5ଟାରୁ ଉଠି ଦୀପାଳି ଚାକର ବାକର ଥିଲେ ମଧ୍ୟ ଘର ଠାକୁର ଘର, ରୋଷେଇ ଆଉ ବେଡ଼ରୁମ୍ ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱ ନିଜେ ତୁଲାଏ। ଯେତେ ଥଣ୍ଡା ହେଉ ପଛେ ସ୍ନାନ ସାରି ତୁଳସୀ ଚଉରାରେ ପାଣି ଢାଳି ଦୀପ ଚନ୍ଦନ ଦେଇ ରୁମକୁ ଆସିଯିବା। ଘରର ଚାରିଆଡ଼ୁ ଦୀପ ଥାଳିଟା ବୁଲେଇ ଆଣି ତା ମଥାରେ ଆଳତି ଉଳାସି ଟେକିଦେବ। ସକାଳ କଫିଟା ଧରେଇ ଦେଇ ରୋଷେଇ ଘରକୁ ଯିବ ତା ଗାଧୁଆ ନ ସରୁଣୁ। ଗରମ ଜଳଖିଆଟା ଥୋଇଦେବ। ସମସ୍ତେ ଆସି ଆରାମରେ ବସି ଖାଇ କାମକୁ ପଳାଇବେ। ସେ ଭିତରେ ସେ ରେଡ଼ି ହେଇ ତା ଅଫିସକୁ ବାହାରିଯାଏ। ସନ୍ଧ୍ୟାରେ ପୁଣି ଭେଟ ହେଲେ ଦୀପାବଳି ବାବଦରେ କେହି ଭାବନ୍ତିନି। ଫରମାସଟା ଜରୁର ସମସ୍ତଙ୍କ ଶୃଙ୍ଗ। କେବେ ଅବହେଳା କରେ ସେ ତାକୁ? କୁଆଡ଼େ ଟିକକ ବୁଲେଇ ନେବା ପାଇଁ କହିଲେ 10ଟା ବାହାନା ଦେଖେଇ ଦିଏ ସେ। ଆଜି ତାର ଅଳିକୁ ମଧ୍ୟ ମନ ଝୁରୁଥାଏ ସମରେଶଙ୍କ। ହେଲେ ସେମାନଙ୍କ ସମ୍ପର୍କର ସେତୁ ବି ଆସି ନଥିଲା 2 ବର୍ଷ ହେଇଯାଇଥିଲା ଜୀବନରେ। ଏହା ହିଁ ସବୁଠୁ ବଡ଼ କାରଣ ଥିଲା ବ୍ୟବଧାନରେ। ସବୁବେଳେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଛଡ଼ା କିଛି ବି କରିନାହାନ୍ତି ସେମାନେ। ଦୀପାଳି ଉପରେ ସେ ଆଉ ଦୀପାଳି ତା ଉପରେ। ଝଗଡ଼ା ହେଲେ ମୁହଁ ଫୁଲାଫୁଲି ହୋଇ ଅଭିମାନରେ ଅତି ରହିବା ମୁଁ କାହିଁକି କଥା ହେବି ଅହଁରେ ଚୁର ଚୁର ହେଇ। ଏହି ଅହଙ୍କ ଅବହେଳିତ ହିଁ ଗ୍ରାସ ସମ୍ପର୍କକୁ ମଳିନ କରି ଯାଇଥିଲା ବୋଲି ତ ବ୍ୟବଧାନ ପାଚେରୀ ଠିଆ ହେଇ ସେମାନଙ୍କ ମଧ୍ୟରେ। ସାମାନ୍ୟ କୌଣସି ସମସ୍ୟା ଥିଲେ ବସିକି ତା ସମାଧାନ ଖୋଜିବେ। ସମସ୍ୟାର ସମ ନାହିଁ। ସେମାନେ ତ ପରସ୍ପରକୁ ଆରୋପ କରି ନିଜକୁ ଶ୍ରେଷ୍ଠ ସାବିତ କରିବାକୁ ସଂକଳ୍ପବଦ୍ଧ। ପୁଣି ସନ୍ତାନ ହେବା ପାଇଁ ଶରୀରର ସୁସ୍ଥତାକୁ ଠୁ ମନର ସୁସ୍ଥତା ବି ଆବଶ୍ୟକ। ବିବାହର କିଛି ବର୍ଷ ସେମାନେ ହିଁ ତ ଶୀଘ୍ର ସନ୍ତାନ ଚାହୁଁନଥିଲେ। ହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ଯେମିତି ସବୁକିଛି ସରିଗଲା। କେତେ ବୃଦ୍ଧ ମୁଁ କି ଭାବିଲେ ସମରେଶ ନିଜକୁ। ରାଗିକରି ତୁମ ସନ୍ତାନ ଜନ୍ମ କରିବାକୁ ଅକ୍ଷମ ବୋଧେ। ତୁମେ ନିଜ ଦୋଷ ଦ୍ୱାରା ମୋତେ ବି କଳଙ୍କିତ କରି କହିବାକୁ ହିଁ ତ ଚିତ୍କାର କରି ଉଠିଲା ଦୀପାଳି। ସେ ବି କମ୍ କହିନଥିଲା ତାକୁ।
ତମ ଭଳି ପୁରୁଷତ୍ୱହୀନ ପୁରୁଷ ସବୁବେଳେ ଦୋଷାରୋପ କରି ନିଜକୁ ଦୋଷମୁକ୍ତ ସାବ୍ୟସ୍ତ କରିବା ପାଇଁ ଚେଷ୍ଟାରତ କରିବୁ ଝଗଡ଼ା ବିଭ୍ରାଟ ରୂପ ନେଇ ସମ୍ପର୍କର ନିଅକୁ ହିଁ ହଲାଇ ଦେଇଥିଲା। ରାଗ ଅଭିମାନରେ ପରସ୍ପର ଅପମାନ କରି ନିଜକୁ ହିଁ ନିଜେ ଶ୍ରେଷ୍ଠ ବିଚାର କରିବା ଦୃଢ଼ ଲାଳସା ଆଜି କାହିଁ କେଜାଣି ନିରର୍ଥକ ଚେଷ୍ଟା ପରି ଲାଗୁଥିଲା ଦୁଇ ଜଣଙ୍କୁ ହିଁ। ଜ୍ୱର ବାନ୍ତିରେ ହାଲିଆ ନେଇ ଦୀପାଳିକୁ ଏକଦମ ନିରାଶ ବୋଧ ହେଇଯାଇଥିଲା। ମନ ଚାହୁଁଥିଲା କି କାଶ ସମରେଶ ତା ପାଖରେ ଥାଇ ଦୁଇଟା ଗାଳି ଶୁଣାନ୍ତେ ବୋଲି। ସମରେଶଙ୍କ ଅବସ୍ଥା ମଧ୍ୟ ସମାନ। ଘରଯାକ ହିଁ ଖାଁ ଖାଁ ଭାଁ ବି ଲାଗିଥିଲା। ରାଗିକି ପଳେଇଲା ଏକଲା ଛାଡ଼ିକି ମୋତେ କହି ବିଛଣାରେ ପଡ଼ି ରହିଲେ। ହେଲେ ଆଖି କୋଣରୁ ବହିଯାଉଥିଲା ତାଙ୍କର ଲୁହ କଣିକା। ସମ୍ପର୍କର ସୂତାଖିଅକୁ ଜୋରରେ ଜାବୁଡ଼ି ଧରି ମନ ପୁଣି ଥରେ ଦୀପାଳି ପାଇଁ ଆତୁର ହୋଇ ଉଠୁଥିଲା। ସପ୍ତାହ ଭିତରେ ସେ ଲୋଚାକୋଚା କପଡ଼ା ପିନ୍ଧି ଦୀପାଳି ସେ ବିନା ଖିଅର ହେଇଥିଲେ। ସାର୍ଟ ବି ଭିତରେ ପଡ଼ି ଅଣନିଶ୍ୱାସୀ ଲାଗୁଥିବା ଉଠିକି ସିଧା ହାତ ପାଖରେ। ଶାଶୁ ଦେଖି ରାଗ ରାଗ ହୋଇ ଆଉ କ'ଣ ବାକି ରହିଛି ଯେ ଅଧରାତିରେ ଅଲାଜୁକ ପରି ଛୁଟି ପଡ଼ିଲେ କହିଲ। ଚୁପ୍ ହେଇ ଠିଆ ହେଇଥିଲେ ସେ ନିରୀହ ପରି ଦୀପାଳିକୁ ଦେଖି ଆସିଯାଇଛି। ହେଲେ ତାକୁ ଦେଖିକି ହଁ ତା ପାଖକୁ ଆସିଲେ ମୋତେ ନେଇଚାଲ, ମୁଁ ସେଠିକି ରହିବାକୁ ଚାହେଁ। ହେ ତୁମ ସହିତ ରାଗରୋଷ କରି ଶୁଣି ଆନନ୍ଦରେ ଆତ୍ମହରା ହୋଇଯାଇଥିଲା ସମରେଶ। ଦୀପାଳି ହାତ ଧରି ମା ନିକଟକୁ ଯାଇ, ହଁ ମୁଁ ଅଲାଜୁକୀ ବୋଲି ତ ନିଜ ଦୁନିଆକୁ ଛାରଖାର କରି ଆତ୍ମବଡ଼ିମା ହୋଇ ଦେଖାଉଥିଲି ମା। ବର୍ତ୍ତମାନ ମୋ ଦୁନିଆ ମୋ ସମ୍ମାନକୁ ନେଇଯାଉଛି କହି ଆସିଥିଲେ ଦୀପାଳିକୁ। ତା ଦେହ ଖରାପ ବୋଲି ସିଧା ଡାକ୍ତର ଘରକୁ ନେଇ ସେମାନଙ୍କ ସମ୍ପର୍କର ଡୋର ଯେ ଗଣ୍ଠିଲି ଦେଇଦେଇଥିଲେ ଦୀପାଳି ଗର୍ଭରେ ନିଜର ସୁମତ ବିଛୁର କରି ବୋଲି ଜାଣିଯାଇଥିଲେ ସେମାନେ। ତାଙ୍କ ସମ୍ପର୍କର ନିବିଡ଼ତା ଏକ ଅତୂଟ ବନ୍ଧନ ଅଟେ, ଏହା ମଧ୍ୟ ହୃଦବୋଧ ହେଇଯାଇଥିଲା ଦୁହିଁଙ୍କୁ ବୋଲି ହସ ହସ ମନରେ ଫେରିଥିଲେ ସେମାନେ ରାଗ ରୋଷ ଭରା ସ୍ନେହର ନିଜ ନିବିଡ଼କୁ ପ୍ରୀତି ପ୍ରଣୟନ ମଧୁର ବାର୍ତ୍ତା ଘରକୁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। Thank you so much watching my video. Jay Jagannath.